ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଓଡ଼ିଶାରେ କମିଛି ଦାରିଦ୍ର୍ୟ ହାର। ଦାରିଦ୍ର୍ୟ ହାର ରାଙ୍କିଙ୍ଗରେ ତଳକୁ ଖସିଛି ଓଡ଼ିଶା। ତୃତୀୟ ସ୍ଥାନ ନବମ ସ୍ଥାନକୁ ଆସିଛି ଓଡ଼ିଶା। ସଦ୍ୟ ପ୍ରକାଶିତ ନୀତି ଆୟୋଗ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ବିବାହ ଦାରିଦ୍ର୍ୟ ହାର ତାଲିକାର ଶୀର୍ଷରେ ଥିବାବେଳେ କେରଳ ସବା ଶେଷରେ ରହିଛି। ଜାତୀୟ ଦାରିଦ୍ର୍ୟ ହାର 25.1 ଥିବାବେଳେ ରାଜ୍ୟର ଦାରିଦ୍ର୍ୟ ହାର ରହିଛି 29.35। ସବୁଠାରୁ ବିଡ଼ମ୍ବନା କଥା ହେଉଛି ଯେ ଦାରିଦ୍ର୍ୟ ହାର ତାଲିକାରେ ସିନା ରାଜ୍ୟ ତଳକୁ ଖସିଛି, କିନ୍ତୁ ରାଜ୍ୟର ଅଧିକ ଅଧିକ ଜିଲ୍ଲା ଜାତୀୟ ହାର ତଳେ ରହିଛନ୍ତି। ଏପଟେ ସରକାର ଏହି ରିପୋର୍ଟକୁ ନେଇ ଖୁସି କରୁଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ସମାଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 222 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 222 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,36,609 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 113 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ, ବୟସ୍କ ଏବଂ ବୟସ୍କା ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ ଏବଂ ବୟସ୍କ ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ପୁରୀର ଅଗ୍ରଣୀ ଅନୁଷ୍ଠାନ ତଥା ସେଣ୍ଟର ଅଫ୍ ଆକ୍ସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖ ରାଧାବଲ୍ଲଭ ମଠ ପାଖରେ 10 ଗୋଟି ହ୍ୱିଲ୍ ଚେୟାର ଉଦ୍ଘାଟନ କରାଯାଇଛି। ଦିବ୍ୟାଙ୍ଗ ଏବଂ ବୟସ୍କ ବ୍ୟକ୍ତିମାନେ ହ୍ୱିଲ୍ ଚେୟାରରେ ବସି ଏହିପରି ସୁବିଧା ନେଇପାରିବେ, କିଭଳି ଶ୍ରୀମନ୍ଦିର ପରିକ୍ରମା କରିପାରିବେ, ସେ ନେଇ ଅନୁଷ୍ଠାନ ପକ୍ଷରୁ ନିଃଶୁଳ୍କ ଏହି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ଡିସେମ୍ବର 29ରୁ ଧାନ କିଣା। ଗଞ୍ଜାମ ଜିଲ୍ଲା ଆସନ୍ତା ମାସ 29 ତାରିଖରୁ ରାଜ୍ୟରେ ଧାନ ସଂଗ୍ରହ ବା କିଣା ଆରମ୍ଭ ହୋଇଯିବ। ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ସକାଶେ 3 କୋଟି 60 ଲକ୍ଷ 475 ମେଟ୍ରିକ୍ ଟନ୍ର ଧାନ ସଂଗ୍ରହ କରାଯାଇଥିଲା। 2 କୋଟି 41 ଲକ୍ଷ 500 ମେଟ୍ରିକ୍ ଟନ୍ ଚାଉଳ ଆମଦାନୀ ଟାର୍ଗେଟର ମଧ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ସାଧାରଣ ଧାନ ସକାଶେ କ୍ୱିଣ୍ଟାଲ ପିଛା 1940 ଟଙ୍କା ଏବଂ ଗ୍ରେଡ୍ ଏ ଧାନ ସକାଶେ 1960 ଟଙ୍କା ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ 440 ପ୍ୟାକ୍ସ ମାଧ୍ୟମରେ 1,24,081 ଜଣ କୃଷକ ମଧ୍ୟ ନାମ ପଞ୍ଜୀକରଣ କରିସାରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ମହାରାଷ୍ଟ୍ର ଖୋଲିବ ପ୍ରାଥମିକ ସ୍କୁଲ। ଆସନ୍ତା ଡିସେମ୍ବର 1 ତାରିଖରୁ ମହାରାଷ୍ଟ୍ରର ସମସ୍ତ ପ୍ରାଥମିକ ସ୍କୁଲ ଖୋଲିଯିବ। ପୂର୍ବରୁ ଗତ ଅକ୍ଟୋବର ମାସରୁ ଗ୍ରାମାଞ୍ଚଳରେ 5ରୁ 12 ଏବଂ ସହରାଞ୍ଚଳରେ 8ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଥିଲା। ବର୍ତ୍ତମାନ ରାଜ୍ୟ ସରକାର ଗ୍ରାମାଞ୍ଚଳରେ 1ରୁ 4 ଏବଂ ସହରାଞ୍ଚଳରେ 1ରୁ 7 ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ କମିଟି ଏବଂ ଶିଶୁ ରୋଗ ବିଶେଷଜ୍ଞଙ୍କୁ ନେଇ ଗଠିତ ଟାସ୍କ ଫୋର୍ସ ଆଲୋଚନା ପରେ ଆସନ୍ତା ପହିଲିରୁ ସବୁ ସ୍କୁଲ ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ବୋଲି ରାଜ୍ୟର ଶିକ୍ଷାମନ୍ତ୍ରୀ ତଥା ବର୍ଷା ଗାଏକ୍ୱାଡ ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟାରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 219 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଦୁଇ ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8403କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ଦିଆଯାଇଛି। ଖୋର୍ଦ୍ଧା ଏବଂ ଝାରସୁଗୁଡ଼ା ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ 10,48,228 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2385ଟି ଆକ୍ଟିଭ କେସ୍ ଥିବା ବେଳେ 10,36,345 ଜଣ ଏପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ଦମଦାର ଅଫର, ଓଟିଟି ପ୍ଲାଟଫର୍ମରେ ମିଳିବ ଫ୍ରି ସବସ୍କ୍ରିପସନ୍। ଗୋଟେ ପଟେ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ନିଜର ରିଚାର୍ଜ ଶୁଳ୍କ ବଢ଼ାଇ ଗ୍ରାହକଙ୍କୁ ଝଟକା ଦେଇଥିବା ବେଳେ ଅନ୍ୟପଟେ ବିଏସ୍ଏନ୍ଏଲ୍ ନିଜ ଗ୍ରାହକମାନଙ୍କୁ ବଡ଼ ଉପହାର ଦେଇଛି। ବିଏସ୍ଏନ୍ଏଲ୍ ଏବେ ନିଜର ସମସ୍ତ ପୋଷ୍ଟପେଡ୍ ଯୋଜନା ସହିତ ଇରୋଜ୍ ନାମ ପ୍ରିମିୟମ ସୁବିଧା ଦେବ। ଇରୋଜ୍ ନାଉ କଣ୍ଟେଣ୍ଟ କନଜମ୍ପସନ୍ ସମ୍ପ୍ରସାରଣ ନେଇ ଘୋଷଣା କରିଛନ୍ତି। ନିଜର ପ୍ରିପେଡ୍ ପ୍ଲାନ୍ ଅଫର ପାଇଁ 2019ରେ ପ୍ରଥମ ଥର ଇରୋଜ୍ ନାଉ ବିଏସ୍ଏନ୍ଏଲ୍ ସହିତ ଚୁକ୍ତି କରିଥିଲେ। ଇରୋଜ୍ ହେଉଛି ଏକ ଓଟିଟି ପ୍ଲାଟଫର୍ମ, ଯେଉଁଥିରେ 12,000 ଅଧିକ ଚଳଚ୍ଚିତ୍ର title, music video, short form content ଆଦି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ସଂସଦର ଶୀତକାଳୀନ ଅଧିବେଶନ ପାଇଁ କଂଗ୍ରେସର ବଡ଼ ପ୍ରସ୍ତୁତି। ସଂସଦର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଯାଉଛି। ଏହି ଅଧିବେଶନ କୃଷକ ଆଇନ ପ୍ରତ୍ୟାହାର ଏବଂ କ୍ରିପ୍ଟୋ ଆଇନ ଭଳି ଅନେକ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏଭଳି ପରିସ୍ଥିତିରେ କଂଗ୍ରେସ ଶୀତକାଳୀନ ଅଧିବେଶନ ପ୍ରଥମ ଦିନ ହିଁ ସଂସଦରେ ଉପସ୍ଥିତ ରହିବାକୁ ସଂସଦର ଉଭୟ ଗୃହର ସଦସ୍ୟଙ୍କୁ ଏକ ହ୍ୱିପ୍ ଜାରି କରିଛି। ସୂଚନା ଅନୁସାରେ ନଭେମ୍ବର 29ରେ ସରକାର ତିନୋଟି କୃଷି ଆଇନ ରଦ୍ଦ ସହିତ ଜଡ଼ିତ ଏକ ବିଲ୍ ଆଣିବେ। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ଏକ ତିନି ଧାଡ଼ି ହ୍ୱିପ୍ ମଧ୍ୟ ଜାରି କରିଛି। ପରବର୍ତ୍ତୀ ଖବର, ଏବେ ରୂପାରେ ଝଲସିବ ଶ୍ରୀମନ୍ଦିର।
ଶ୍ରୀମନ୍ଦିର ଭିତରେ ଥିବା 7ଟି ଦ୍ୱାରର ରୂପ ଛାଉଣି ସରିଥିବା ବେଳେ ଏବେ ରୂପାରେ ଝଲସିବ ଶ୍ରୀମନ୍ଦିର ବେଢ଼ା ଏବଂ ଭିତରେ ଥିବା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଜନୈକ ତଥା ଦାତା ସୂର୍ଯ୍ୟ ମନ୍ଦିର ଦ୍ୱାର ରୂପ ଛାଉଣି ପାଇଁ ପ୍ରାୟ 115 କିଲା ରୂପ ଦାନ କରିବେ। ବର୍ମାଟିକ କାଠରେ ଏହି ଦ୍ୱାର ତିଆରି କରାଯାଇଥିବା ରୂପା ଛାଉଣି ପାଇଁ ଖର୍ଚ୍ଚ ହେବ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ନୀଳାଦ୍ରି ଭକ୍ତଙ୍କ ନିବାସରେ ଏହି ଦ୍ୱାର ନିର୍ମାଣ କରାଯିବ। ତେବେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଏଭଳି ପଦକ୍ଷେପ ନେଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଭକ୍ତ ଏବଂ ସେବାୟତମାନେ। ପରବର୍ତ୍ତୀ ଖବର, ପାରାଦୀପରେ କେନ୍ଦ୍ର ଜାହାଜ ଚଳାଚଳ ଏବଂ ଜଳ ବିକାଶର ରାଷ୍ଟ୍ରମନ୍ତ୍ରୀ। ପାରାଦୀପ ପହଞ୍ଚିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ଏବଂ ଜଳପଥ ବିକାଶ ମନ୍ତ୍ରୀ ତଥା ଶାନ୍ତନୁ ଠାକୁର। ନେହେରୁ ବଙ୍ଗଳାଠାରେ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। 2 ଦିନିଆ ଗସ୍ତରେ ଆସି ମନ୍ତ୍ରୀ ବନ୍ଦର କାର୍ଯ୍ୟ ତଦାରଖ ରିଭ୍ୟୁ କାର୍ଯ୍ୟକ୍ରମରେ ଯୋଗ ଦେବେ। ସନ୍ଧ୍ୟାରେ ଗଣମାଧ୍ୟମକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମନ୍ତ୍ରୀଙ୍କ ଏହି 2 ଦିନିଆ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ବିଦେଶ ଫେରନ୍ତାଙ୍କ ପାଇଁ 10 ଦିନ କ୍ୱାରେଣ୍ଟିନ୍ ହେଉ ବାଧ୍ୟତାମୂଳକ, ଏହା କହିଛନ୍ତି ଡିଏମ୍ଇଟି। ପୁଣି ଥରେ ଚିନ୍ତା ବଢ଼ାଉଛି କରୋନା ଭାଇରସର ନୂତନ ଭେରିଏଣ୍ଟ। ଏନେଇ ଡିଏମ୍ଇଟି ରମାରମଣ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦକ୍ଷିଣ ଆଫ୍ରିକା, ହଂକଂ, ବୋଟ୍ସୱାନା ଭଳି ଦେଶରୁ ଫେରୁଥିବା ଲୋକଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। କେନ୍ଦ୍ର ସରକାର ଏବଂ WHO ଏହାକୁ ନେଇ ସତର୍କ କରାଇଛନ୍ତି। ନୂତନ ଭେରିଏଣ୍ଟ ଦେଖାଦେଇଥିବାରୁ ଆସୁଥିବା ଲୋକମାନଙ୍କ ପାଇଁ କଟକଣା ଜାରି ହେବା ଉଚିତ। ସେମାନଙ୍କୁ ଅତି କମରେ 10 ଦିନ ସଙ୍ଗରୋଧରେ ରଖିଲେ ସଂକ୍ରମଣକୁ ରୋକାଯାଇପାରିବ ବୋଲି ଡିଏମ୍ଇଟି ମଧ୍ୟ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାବାସୀ ପାଇବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଭଦ୍ରକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ସନ୍ଧ୍ୟାବେଳେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମ ପାଇଁ ଭଦ୍ରକ ସହର ନେହେରୁ ଷ୍ଟାଡିୟମଠାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଜିଲ୍ଲାପାଳଙ୍କ ସହ ଭଦ୍ରକ ବିଧାୟକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ତେବେ ପ୍ରାୟ 3,26,192 ଜଣ ହିତାଧିକାରୀଙ୍କୁ ଏନେଇ କାର୍ଡ ବଣ୍ଟନ କରାଯିବ। ଜିଲ୍ଲାର 7ଟି ବ୍ଲକରେ ଗୋଟିଏ ସପ୍ତାହ ମଧ୍ୟରେ ସମସ୍ତ କାର୍ଡ ବଣ୍ଟନ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଟିଆ ମାମଲାରେ ଆନ୍ଧ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ଶେଷ ହୋଇଛି। ରାଜନୈତିକ ସମାଧାନ ଉପରେ ପୁଣି ଜୋର ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ଆନ୍ଧ୍ର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାର ବିଭିନ୍ନ ପଦକ୍ଷେପ ଦୁଇଟି ରାଜ୍ୟ ଭିତରେ ଥିବା ଆଲୋଚନା ଉପରେ ନିଜ ପକ୍ଷ ରଖିବା ପରେ ଆନ୍ଧ୍ର ତରଫରୁ ଆଡଭାଇଜର ନିରଞ୍ଜନ ରେଡ୍ଡି ତର୍କ ରଖିଛନ୍ତି। ସେ କହିଥିଲେ, ଯେହେତୁ ରାଜ୍ୟ ରାଜନୈତିକ ଆଲୋଚନା କରୁଛନ୍ତି, ତେଣୁ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରକୁ ଦିଆଯାଇଥିବା କୋର୍ଟ ଅବମାନନା ନୋଟିସକୁ ମଧ୍ୟ ପ୍ରତ୍ୟାହାର କରାଯାଉ। ସୁପ୍ରିମକୋର୍ଟ ସିଧାସଳଖ ଆନ୍ଧ୍ରର ଆଇନଜୀବୀଙ୍କ ଜବାବକୁ ମଧ୍ୟ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 6ରେ ଭାରତ ଆସିବେ ରୁଷର ରାଷ୍ଟ୍ରପତି ପୁତିନ। ଡିସେମ୍ବର 6ରେ ରୁଷର ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିବେ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ପୁଟିନ 21ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଂଶଗ୍ରହଣ କରିବେ। ସ୍ୱତନ୍ତ୍ର କୂଟନୈତିକ ସହଭାଗିତା ଏବଂ ସମ୍ପର୍କର ଉନ୍ନତି ସମ୍ପର୍କରେ ଦୁଇ ଦେଶ ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହେବ ବୋଲି କୁହାଯାଇଛି। ଏହା ବ୍ୟତୀତ ସେମାନେ ଜି-20ରୁ ବ୍ରିକ୍ସ ଏବଂ ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ପର୍ଯ୍ୟନ୍ତ ଆନ୍ତର୍ଜାତିକ ଏଜେଣ୍ଡା ଅଧୀନରେ କରାଯାଇଥିବା ଅଂଶୀଦାରୀର କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ପରବର୍ତ୍ତୀ ଖବର, ବିଏମ୍ସିରେ ମିଶିଲା ନଅଟି ନୂତନ ପାର୍କ। ଭୁବନେଶ୍ୱରରେ ପାର୍କର ସୁପରିଚାଳନା ପାଇଁ ସହରାଞ୍ଚଳ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ପାର୍କଗୁଡ଼ିକର ଆୟତନ ଅନୁସାରେ ଏହାର ଶ୍ରେଣୀଭୁକ୍ତ କରାଯାଇଛି। ଏହି ଅନୁସାରେ ଅଧ ଏକରରୁ କମ୍ ପରିସୀମା ଥିବା ପାର୍କଗୁଡ଼ିକୁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ତତ୍ତ୍ୱାବଧାନରେ, 1 ଏବଂ ଅଧିକ ଏକରରୁ ଥିବା ପାର୍କଗୁଡ଼ିକ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏର ତତ୍ତ୍ୱାବଧାନରେ ରଖିବାକୁ ବିଏମ୍ସି କମିଶନର ତଥା ବିଏଡିର ଉପାଧ୍ୟକ୍ଷ ସଞ୍ଜୟ କୁମାର ସିଂ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଭିତ୍ତି କରି ବିଡିଏରୁ ନଅଟି ପାର୍କ ବିଏମ୍ସିଙ୍କୁ ମଧ୍ୟ ହସ୍ତାନ୍ତରଣ କରାଯାଇଛି। ପରବର୍ତ୍ତୀ ଖବର, ଗୋପାଳପୁର ବିଧାୟକଙ୍କ ଝିଅକୁ ଇଡିର ମାରାଥନ ଜେରା। ଟାଟା କମ୍ପାନୀ ଚାକିରି କରାଇଦେବା ନାଁରେ କୋଟି କୋଟି ଟଙ୍କା ଠକେଇ କରି ଜେଲରେ ଥିବା ଆକାଶ ପାଠକଙ୍କ ଭାବି ଶ୍ୱଶୁର ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ତଥା ଶ୍ରୁତି ପାଣିଗ୍ରାହୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ହାଜର କରିଛନ୍ତି। ପାଠକ ଏବଂ ପାଣିଗ୍ରାହୀ ପରିବାର ମଧ୍ୟରେ ହୋଇଥିବା ଆର୍ଥିକ କାରବାର ଇଡି ଖୋଳତାଡ଼ ଜାରି ରଖିଥିବା ବେଳେ ଶ୍ରୁତିଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବାହାରୁ ଆସିଲେ କୋଭିଡ ଟେଷ୍ଟ କରିବାକୁ ବାଧ୍ୟ। ଦକ୍ଷିଣ ଆଫ୍ରିକାରେ କରୋନାର ନୂତନ ଭେରିଏଣ୍ଟ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସତର୍କ କରିଛନ୍ତି। ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି ଯେ ବର୍ତ୍ତମାନ ଆନ୍ତର୍ଜାତିକ ଗମନାଗମନ ସ୍ୱାଭାବିକ ହୋଇଥିବାରୁ ଦେଶକୁ ଏହି ଭେରିଏଣ୍ଟ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ତେବେ ଗାଇଡଲାଇନ୍ ଅନୁସାରେ ଯଦି ଜଣେ ଯାତ୍ରୀ ଦକ୍ଷିଣ ଆଫ୍ରିକା ଏବଂ ବୋଟ୍ସୱାନା ଏବଂ ହଂକଂରୁ ଆସୁଛନ୍ତି, ସେମାନଙ୍କୁ କୋଭିଡ ଟେଷ୍ଟ କରିବାକୁ ବାଧ୍ୟ କରାଯାଇଛି। ଟେଷ୍ଟିଂ ପରେ ଅତି କମରେ 10 ଦିନ ଆଇସୋଲେସନରେ ମଧ୍ୟ ରହିବାକୁ ପଡ଼ିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କାର୍ତ୍ତିକ ପରେ ମଧ୍ୟ ଖସୁନି ପରିବା ଦର, 100 ଟପିଲା ଟମାଟର। କମିବାର ନାଁ ଧରୁନାହିଁ ପରିବା ଦର।
କାର୍ତ୍ତିକ ମାସ ଗଲା ପରେ ମଧ୍ୟ ବଜାରରେ କଞ୍ଚା ପରିବା ଦର ଆକାଶ ଛୁଆଁ ରହିଛି। ଟମାଟୋ କିଛି ଦିନ ତଳେ 60ରୁ 70 ପଇସା ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ତାହା ସେଞ୍ଚୁରୀ ମାରିଛି। ଖୁଚୁରା ଦୋକାନରେ ଟମାଟୋ 100 ଟଙ୍କାରେ ପହଞ୍ଚି ଯାଇଛି। ବିନ୍ସ 60, ନାଲି ବାଇଗଣ 40, ଧଳା ଗୋବି ବାଇଗଣ 60, ଫୁଲକୋବି 100ରେ ଥିବାବେଳେ ଦୁଇଟା ବେଳେ କଲରା ପତରା 60, କଲିକତି ଚାଲାଣ ପୋଟଳ 50 ଥିବାବେଳେ ଦେଶୀ ପୋଟଳ ଦର 80 ଟଙ୍କା ଛୁଇଁଛି। ବିଶେଷ କରିକି ଦକ୍ଷିଣ ଭାରତର ବେଙ୍ଗଲୋର, ଆନ୍ଧ୍ରରେ ବର୍ଷା ଯୋଗୁଁ ପରିବା ଉତ୍ପାଦନ ମଧ୍ୟ ଉପରେ ପ୍ରଭାବ ପକାଇଛି। ପରବର୍ତ୍ତୀ ଖବର, ଏଥର ଉଠିପାରେ ରତ୍ନଭଣ୍ଡାର ପ୍ରସଙ୍ଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲା ଟ୍ରେଜେରୀ ତଥ୍ୟରେ ତାଳମେଳ ରହୁନଥିବା ବେଳେ ଜଣାପଡ଼ିଥିବାରୁ ଜଗନ୍ନାଥ ପ୍ରେମୀ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବାସ୍ତବରେ ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି କି ନାହିଁ, ତାହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଆଗାମୀ 1 ତାରିଖରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ମଧ୍ୟ ଯାଉଛି। ଏହି ଅଧିବେଶନ ରତ୍ନଭଣ୍ଡାର ପ୍ରସଙ୍ଗ ଆଲୋଚନା କରାଯିବାକୁ ଜଗନ୍ନାଥ ପ୍ରେମୀ ତଥା ଶ୍ରଦ୍ଧାଳୁଙ୍କ ସମେତ ବିଭିନ୍ନ ମହଲରେ ମଧ୍ୟ ଦାବି ଜୋରଦାର ହେବାରେ ଲାଗିଛି। ପରବର୍ତ୍ତୀ ଖବର, ସନ୍ଧ୍ୟା 6ଟା ପରେ ନନ୍ଦନକାନନକୁ ପ୍ରବେଶ ମନା। ସପ୍ତାହକୁ ଗୋଟିଏ ଦିନ ପରେ ସୋମବାର ନନ୍ଦନକାନନ ବନ୍ଦ ରହୁଛି। ଏ ଦିନ ଶିଶୁ ପକ୍ଷୀ କୋଳାହଳରୁ ଦୂରେଇ ରହିବା ସହ ପରିସର ଆନୁଷ୍ଠାନିକ କାର୍ଯ୍ୟ କରିବା ନିମନ୍ତେ ସୋମବାର ନନ୍ଦନକାନନକୁ ବନ୍ଦ ରଖାଯାଇଛି। କେବଳ ଘରୋଇ କଣରେ ନେଇଥିବା ଠିକାଦାର ଏବଂ କର୍ମଚାରୀଙ୍କ ସହ ଆବଶ୍ୟକତା ଥିବା ନନ୍ଦନକାନନ କର୍ମଚାରୀଙ୍କୁ ନେଇ ନନ୍ଦନକାନନ ମଧ୍ୟକୁ ଛଡ଼ାଯାଉଛି। କିନ୍ତୁ ଏଥିରେ ପରିବର୍ତ୍ତନ ଆଣିବାକୁ ଯାଉଛି ନନ୍ଦନକାନନର କର୍ତ୍ତୃପକ୍ଷ। ନନ୍ଦନକାନନର ବିକାଶ, ପଶୁପକ୍ଷୀଙ୍କ ସୁରକ୍ଷାକୁ ନେଇ ବୃହତ୍ତର ସ୍ୱାସ୍ଥ୍ୟକୁ ଆଖିରେ ରଖି ସବୁଦିନ ପାଇଁ ନନ୍ଦନକାନନ ବନ୍ଦ ରଖିବାକୁ, ଅର୍ଥାତ୍ 6ଟା ପରେ କାହାରିକୁ ଭିତରକୁ ନ ଛାଡ଼ିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ବୌଦ୍ଧରେ ହେବ 20,000 ଲିଟରର ଦୁଗ୍ଧ ପ୍ଲାଣ୍ଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନରେ ସାମିଲ ହୋଇଛନ୍ତି ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ଏହି ଯୋଜନାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ ସହିତ 20 କୋଟି ଟଙ୍କାର 22ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 436 କୋଟି ଟଙ୍କାର 55ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଥିଲେ ଯେ ବୌଦ୍ଧ ଜିଲ୍ଲା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଭଲ କାର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ବିଧାନସଭା ଅଧିବେଶନ। ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହେବାକୁ ଥିବା ଓଡ଼ିଶା ବିଧାନସଭା ଶୀତକାଳୀନ ଅଧିବେଶନ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଧାନସଭାର ସମସ୍ତ ସଦସ୍ୟଙ୍କ ଉଭୟ RT-PCR ଏବଂ ଆଣ୍ଟିବଡି ଟେଷ୍ଟ କରାଯିବ। ନଭେମ୍ବର 28, 29 ଏବଂ 30 ତାରିଖ ପୂର୍ବାହ୍ନ 8ଟା 30ରୁ ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା କୋଭିଡ ମଧ୍ୟ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ଏମ୍ସରେ ଆଉ ଦୁଇଟି ବିଭାଗରେ ଆରମ୍ଭ ହେବ MCH ଏବଂ DM course. Bhubaneswar MCH super speciality ସେବା ବୃଦ୍ଧି ପାଇବ। ସର୍ଜିକାଲ, ଗ୍ଲୋଜିକାଲ ଏଲୋଜି ବିଭାଗରେ HMGC ଏବଂ ନେଫ୍ରୋଲୋଜି ବିଭାଗରେ DM course ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଏନେଇ ଚୂଡ଼ାନ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି। ଗତ 31 ତାରିଖ ନୂଆଦିଲ୍ଲୀ ଏମ୍ସ, ପୁଡୁଚେରୀ DISPର ଏବଂ କଟକ SCB medical college and ହସ୍ପିଟାଲରୁ ଆସିଥିବା ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିଛନ୍ତି। ବିଶେଷଜ୍ଞ ଦଳ ଦୁଇଟି ବିଭାଗର ଭିତ୍ତିଭୂମି ସହିତ ଗବେଷଣାକୁ ନେଇ ରହୁଥିବା ବ୍ୟବସ୍ଥା ସହିତ ଅନ୍ୟାନ୍ୟ ବିଭିନ୍ନ ଆନୁଷ୍ଠାନିକ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଏବଂ ସନ୍ତୋଷ ପ୍ରକାଶ କରିଥିଲେ। ଏଥିସହ ଦୁଇଟି ବିଭାଗରେ ସୁପର ସ୍ପେଶାଲିଟି କୋର୍ସ ଆରମ୍ଭ ହେବା ସହ ନେଇ ସବୁଜ ସଂକେତ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 219 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 219 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,48,228ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 131 ଜଣ ଚିହ୍ନଟ ହୋଇଥିବା ବେଳେ 88 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 32 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 99 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ, ମୟୂରଭଞ୍ଜରୁ 19 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, MBBS ଏବଂ BDS ନାମଲେଖା ପାଇଁ 29ରୁ ଆବେଦନ। 2021 ଏବଂ 22 ସେସନ ପାଇଁ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜ ସମେତ ହାଇଟେକ୍ ମେଡିକାଲ କଲେଜ ବା ଘରୋଇ MBBS ଏବଂ BDS seat ଗୁଡ଼ିକରେ ନାମଲେଖା ପାଇଁ NEUT ବା UG 2021 merit list ଅନୁସାରେ ହେବ। ଏନେଇ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା OJEE ପକ୍ଷରୁ ସ୍ୱତନ୍ତ୍ର ଦିଆଯାଇଛି। ମୋଟ 1950ଟି MBBS ଏବଂ 636ଟି BDS ସିଟ୍ରେ ନାମଲେଖା ପାଇଁ ଆସନ୍ତା 29ରୁ ଅନଲାଇନରେ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏନେଇ ସମ୍ପର୍କିତ ସବିଶେଷ ତଥ୍ୟ ମଧ୍ୟ ଓଜେଇର ୱେବସାଇଟ୍ରେ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, SCB platinum ଜୟନ୍ତୀରେ ଚିକିତ୍ସା ହେବାକୁ ଥିବା WHOର ପ୍ରଶଂସା। SCB ବଡ଼ ମେଡିକାଲରେ ଚିକିତ୍ସା ସେବାକୁ ପ୍ରଶଂସା କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହା ଆମ ଡାକ୍ତର ବନ୍ଧୁମାନଙ୍କ ପାଇଁ ସମ୍ଭବପର ହୋଇପାରିଛି।
ଏସ୍ସିବିର ବରିଷ୍ଠ ଡାକ୍ତର ଆଜି ସମଗ୍ର ବିଶ୍ୱରେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ରାଜ୍ୟ ସରକାର ଉପାନ୍ତ ଉପକୂଳରେ ଥିବା ସମସ୍ତ ଲୋକଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏସ୍ସିବି ମେଡିକାଲ ଉନ୍ନତିକରଣ, ଆଧ୍ୟାତ୍ମିକ ସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରଧାନ ଉଦ୍ଦେଶ୍ୟ ଥିଲା। ମେଡିକାଲକୁ ବିଶ୍ୱସ୍ତରୀୟ କରିବା ସହ ଏମ୍ସ ପ୍ଲସରେ ପରିଣତ କରିବା ମୋର ସ୍ୱପ୍ନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସୀମାନ୍ତରେ ବଢ଼ିବ ଓଡ଼ିଆ ଭାଷାର ଗୁରୁତ୍ୱ, ଖୋଲିବ ବନ୍ଦ ଥିବା ସ୍କୁଲ। ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ଓଡ଼ିଶା ଭାଷାକୁ କିଭଳି ଅଧିକ ଗୁରୁତ୍ୱ ଦିଆଯିବ, ସେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବନ୍ଦ ଥିବା ସ୍କୁଲ ଖୋଲିବା, ଶିକ୍ଷକ ନିଯୁକ୍ତି କରିବା, ଓଡ଼ିଶା ପୁସ୍ତକ ଯୋଗାଇ ଦେବା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଭାବାତ୍ମକ ଏକତା ବଢ଼ାଇବା ପାଇଁ କରାଯିବ ପ୍ରୟାସ। ବିଧାନସଭାର ସବ୍ କମିଟି ବୈଠକରେ ଓଡ଼ିଶା ରାଜ୍ୟ ତଥା ଛତିଶଗଡ଼ରେ ଓଡ଼ିଆ ଭାଷା କିଭଳି ଅଧିକ ଗୁରୁତ୍ୱ ଦିଆଯିବ, ତାହା ଉପରେ ମଧ୍ୟ ଆଲୋଚନା କରାଯାଇଛି। ସୂଚନା ଅନୁସାରେ ଛତିଶଗଡ଼ରେ 180ଟିରୁ ଅଧିକ ସ୍କୁଲ ରହିଛି। ଏହି ସମସ୍ତ ସ୍କୁଲରେ କିଭଳି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକର ଶିକ୍ଷାଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 2024ରେ ଓଡ଼ିଆ ଦେଖିବ ଏସ୍ସିବି ପ୍ଲସ୍, ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା। 2024 ମସିହା ଜାନୁଆରୀ 1 ତାରିଖରେ ଦେଶବାସୀ ଦେଖିବେ ସ୍ୱାସ୍ଥ୍ୟ ସେବାର ବଡ଼ ଉଦାହରଣ। 2024 ଆରମ୍ଭରେ ରୂପାନ୍ତରିତ ଶ୍ରୀରାମ ଭଞ୍ଜ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହେଉଛି ନବକଳେବର। ଏଥିପାଇଁ ଖର୍ଚ୍ଚ ହେବ 3500 କୋଟି ଟଙ୍କା। ସାଧାରଣ ଲୋକଙ୍କୁ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା। 5ଟି କାର୍ଯ୍ୟକ୍ରମ ଅଧୀନରେ ହେଉଛି ନବକଳେବର ଏସ୍ସିବି ମେଡିକାଲ କଲେଜ। ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏସ୍ସିବି ନବୀକରଣ କାର୍ଯ୍ୟ ସମୀକ୍ଷା ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଧାନ କିଣାରେ ସରକାରଙ୍କ ତତ୍ପରତା। ଅତାବିରା କଳାହାଣ୍ଡିରେ ଖୋଲିଲା ମଣ୍ଡି। ଚଳିତ ଖରିଫ ଋତୁରେ ବରଗଡ଼ ଜିଲ୍ଲା ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ବିଧିବଦ୍ଧ ଭାବେ ବରଗଡ଼ ଜିଲ୍ଲା ଅତାବିରା ମାର୍କେଟ ୟାର୍ଡରେ ପୂଜା ଅର୍ଚ୍ଚନା କରାଯାଇଛି। ଧାନ କିଣା ଶୁଭାରମ୍ଭ କରାଯାଇଛି। ଅତାବିରା ବିଧାୟିକା ତଥା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଉପଜିଲ୍ଲାପାଳ ସହ ଯୋଗାଣ ବିଭାଗର ଅଧିକାରୀ ଏବଂ ଚାଷୀଙ୍କ ଉପସ୍ଥିତିରେ ଧାନ ସଂଗ୍ରହ କରାଯାଇଛି। ଚାଷୀ ନିଜର ନିର୍ଦ୍ଧାରିତ ଟୋକନ ବ୍ୟବସ୍ଥାକୁ ନେଇ ମଣ୍ଡିକୁ ଧାନ ଆଣିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 1,36,614 ଜଣ ଚାଷୀ ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 55,83,529 କ୍ୱିଣ୍ଟାଲ ଧାନ କିଣା ପାଇଁ ଟାର୍ଗେଟ ମିଳିଥିବାର ସୂଚନା ଦେଇଛନ୍ତି ମୁଖ୍ୟ ଚିକିତ୍ସା ବା ଯୋଗାଣ ଅଧିକାରୀ। ପରବର୍ତ୍ତୀ ଖବର, କୋରିଆଠାରୁ 0.15ରେ ପରାଜିତ ହେଲା ଆମେରିକା। ସ୍ପେନକୁ 3.2ରେ ହରାଇଲା ନେଦରଲ୍ୟାଣ୍ଡ। ଜୁନିୟର ବିଶ୍ୱକପ୍ ତୃତୀୟ ଥର ପାଇଁ ଦ୍ୱିତୀୟ ମ୍ୟାଚ୍ ଶେଷ ହୋଇଛି। ଆମେରିକାକୁ 5.1ରେ ହରାଇ ବିଜୟର ଟୀକା ପିନ୍ଧିଛି କୋରିଆ। କୋରିଆ ଦଳ ତରଫରୁ 4 ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲେ ଲି ସିଓ। ପରେ 12 ମିନିଟ୍ ଜେଓ ଚୁଙ୍ଗ ସ୍ୱୟଂ ପେନାଲ୍ଟି ଗୋଲ୍ସ ଦ୍ୱିତୀୟ ଗୋଲ କୋରିଆ ଖାତାକୁ ଯାଇଥିଲା। ସେହିଭଳି 28 ମିନିଟ୍ ମଧ୍ୟରେ ଚତୁର୍ଥ ଏବଂ 36 ମିନିଟ୍ ମଧ୍ୟରେ ପଞ୍ଚମ ପେନାଲ୍ଟି ଗୋଲକୁ ଗୋଲରେ ପରିଣତ କରିବାରେ ସଫଳ ହୋଇଥିଲା କୋରିଆ। 29 ମିନିଟ୍ରେ କିମ୍ ଟୋହିଲ ଷ୍ଟ୍ରୋକରୁ କୋରିଆ ଦଳକୁ ମିଳିଯାଇଥିଲା ଜିତର ବିଜୟ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.